ଗ୍ରାମ ପଞ୍ଚାୟତ, ଖଇରା ବ୍ଲକ। ଆଜି ଏ ସାମ୍ବାଦିକ ସମ୍ମିଳନୀ କରିବାର ମାନେ, ଗତ ଶନିବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁବାସିନୀ ସାହୁ ନାମକ ପ୍ରାର୍ଥିନୀ ଘୋଷଣା କଲେ, ଯାହାକୁ ଆମେ ଆଗରୁ କେବେ ଦେଖିନୁ, ଜାଣିନୁ। ସେଥିପାଇଁ ସେ ଖଇରା ସିମୁଳିଆ ସେଦିନ ସ୍ତବ୍ଧ ହେଇଯାଇଥିଲା। ଯିଏକି ଆମର ପ୍ରିୟ ବିଧାୟକ ଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାକୁ ସେ ଖଇରା ସିମୁଳିଆ ଯଥେଷ୍ଟ ସମର୍ଥନ କରନ୍ତି ଏବଂ ଭଲ ପାଆନ୍ତି। ତ ସେଥିପାଇଁ ଆମକୁ ବହୁତ ଆଘାତ ଘଟିଛି, ଯେଉଁଥିପାଇଁ ଏ ସାମ୍ବାଦିକ ସମ୍ମିଳନୀ କରୁଛୁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଏହାକୁ ପୁନର୍ବିଚାର କରନ୍ତୁ। ଯଥେଷ୍ଟ ସମୟ ଅଛି, ନହେଲେ ଏ ଖଇରା ସିମୁଳିଆରେ ସାଧାରଣ ଲୋକଙ୍କ ଆଖିରୁ ଲୁହ ଝରୁଛି।
କେତେ ନେତା କର୍ମୀ ଉପସ୍ଥିତ ଅଛନ୍ତି?
ଆଜି ଆମର 7ଟି ଜୋନ୍ରୁ, ଖଇରା ସିମୁଳିଆରେ ମିଶିକି 7ଟି ଜୋନ୍ରୁ ଜିଲ୍ଲା ପରିଷଦ 5 ଜଣ ଜିତିଥିବା ଜିଲ୍ଲା ପରିଷଦ, 2 ଜଣ ହାରିଥିବା ଜିଲ୍ଲା ପରିଷଦ ଏବଂ 37ଟି ପଞ୍ଚାୟତରେ ବିଜୁ ଜନତା ଦଳର ଜିତିଥିବା, ହଁ, ଖଇରାର 37ଟି ଏବଂ ସିମୁଳିଆର 22ଟି, 59ଟି ପଞ୍ଚାୟତର ଜିତିଥିବା ସରପଞ୍ଚ ଏବଂ ସମିତି ଏବଂ ପ୍ରାର୍ଥୀ ହୋଇଥିବା ହାରିଥିବା ସରପଞ୍ଚ, ସମିତି ସମସ୍ତେ ଉପସ୍ଥିତ ଅଛନ୍ତି।
ଏହାର ବିକଳ୍ପ କଣ ଚିନ୍ତା କରିବେ ଯଦି?
ବିକଳ୍ପ, ଯଦି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଆମ କଥା ନ ଶୁଣିଲେ, ଆମେ ବିଧିବଦ୍ଧ ଭାବେ ସମୂହ ଇସ୍ତଫା ଦେବୁ ବିଜୁ ଜନତା ଦଳରୁ।
କଣ କାରଣ ଥାଇପାରେ ଯୋଉ ହଉଛି ପ୍ରାର୍ଥୀ ପରିବର୍ତ୍ତନ କରୁଛନ୍ତି, କଣ କାରଣ ଥାଇପାରେ?
ସେ ପ୍ରାର୍ଥୀ ଆମେ ଏଠୁ ହୃଦବୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ଜିନିଷକୁ ତଦାରଖ କରିନାହାନ୍ତି, ପାର୍ଶ୍ୱ ଲୋକ କିଛି ତାକୁ ଏଇ ଜିନିଷକୁ ତଦାରଖ କରିକି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥେଷ୍ଟ ରିପୋର୍ଟ ଦେଖିନାହାନ୍ତି।
ସେମାନେ ବି ତ ଦଳୀୟ ଲୋକ ହେଇଥିବେ ନା, ଯୋଉମାନେ ପ୍ରାର୍ଥୀ ଇଏ କରୁଛନ୍ତି?
ଦଳୀୟ ଲୋକ ହେଇଥାଇ ପାରନ୍ତି, ତା ଭିତରେ ଅଲଗା କୌଣସି
ସାମ୍ବାଦିକ ସମ୍ମିଳନୀ ଜରିଆରେ, ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନା କରୁଛୁ। ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଗତ ଦିନର ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ଜଣେ ଶୃଙ୍ଖଳିତ ବିଧାୟକ ଭାବରେ ବିଧାନସଭାର ମଧ୍ୟ ସେ ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ଦୀର୍ଘ 10 ବର୍ଷ ଧରି ଖଇରା ସିମୁଳିଆ ବାସୀଙ୍କର ସେବା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଦୁଇ ଦୁଇ ଥର ବିଧାୟକ ନିର୍ବାଚିତ ହୋଇଛନ୍ତି ଏବଂ ମନ୍ତ୍ରୀପଦର ମନ୍ତ୍ରିମଣ୍ଡଳର ମଧ୍ୟ ସେ ସ୍ଥାନ ପାଇଛନ୍ତି ଏବଂ କାର୍ଯ୍ୟଦକ୍ଷତା ଆଜି ସମଗ୍ର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଠାରୁ ଆରମ୍ଭ କରି ସମସ୍ତ ନିର୍ବାଚିତ ପ୍ରତିନିଧି ମଧ୍ୟ ଉପଲବ୍ଧି କରିଛନ୍ତି ତାଙ୍କର କାର୍ଯ୍ୟଦକ୍ଷତା। ଆଜି କୋଉ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀକୁ ପରିବର୍ତ୍ତନ କରିଛନ୍ତି, ଇଏ ହେଉଛି ସମସ୍ତଙ୍କର ମନର ଗୋଟିଏ ପ୍ରଶ୍ନ। ଆମ ସମସ୍ତେ ଇଏ ଖବର ପାଇ ଆମେ ମର୍ମାହତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦୃଢ଼ ଦାବି ଉପସ୍ଥାପନା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ମତ ରଖିଛନ୍ତି, ସେ ମତକୁ ପରିବର୍ତ୍ତନ କରନ୍ତୁ। କାରଣ ବିଗତ ଦିନର ମାନ୍ୟବର ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମହୋଦୟ 59 ଗୋଟି ପଞ୍ଚାୟତର ଜନସାଧାରଣଙ୍କ ସହିତ ସେ ଜଡ଼ିତ ଏବଂ ବିଜୁ ଜନତା ଦଳର ସଂଗଠନକୁ ସେ ସୁଦୃଢ଼ କରିଛନ୍ତି। ଏବଂ ମୋର କହିବାର ଉଦ୍ଦେଶ୍ୟ ଯେ ଯେଉଁ ପ୍ରାର୍ଥୀକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେ ପ୍ରାର୍ଥୀ ଜଣେ ଇଏ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସେ ବାସିନ୍ଦା ନୁହନ୍ତି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, 2022 ସାଧାରଣ ପଞ୍ଚାୟତ ନିର୍ବାଚନ ବେଳେ ଯେଉଁ ବ୍ୟକ୍ତି ବିଜୁ ଜନତା ଦଳକୁ ହତ୍ୟା କରିବା ପାଇଁ ସମସ୍ତ ସଂଗଠିତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ, ମୁଁ ବି ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଥିଲି, ମୋ ବିରୁଦ୍ଧର ପ୍ରଚୁର ଟଙ୍କା ଖର୍ଚ୍ଚ କରି ମତେ ମଧ୍ୟ ପରାସ୍ତ କରିଛନ୍ତି ଏବଂ ମୋର ବନ୍ଧୁ, ମୋର ଜଣେ ଭାଇ ବି ମଧ୍ୟ ସିମୁଳିଆ ବ୍ଲକର ମଧ୍ୟ ଜଣେ ଭାଇ ମଧ୍ୟ ପରାଜୟ ସ୍ୱୀକାର କରିଛନ୍ତି ଏବଂ ଅନ୍ୟ ପଞ୍ଚାୟତରେ ମଧ୍ୟ ବହୁ ସରପଞ୍ଚ, ସମିତି ସଭ୍ୟଙ୍କ ବିରୁଦ୍ଧରେ ମଧ୍ୟ ପଇସା ଲଗେଇକି ସେ ଆମକୁ ଦଳକୁ ହତ୍ୟା କରିଛନ୍ତି। ତେବେ ସେ ଜଘନ୍ୟ କାର୍ଯ୍ୟ କରିଥିବା ଏବଂ ବିଜୁ ଜନତା ଦଳକୁ ହତ୍ୟା କରିଥିବା ବ୍ୟକ୍ତିଙ୍କୁ ଆମେ କେବେ ବରଦାସ୍ତ କରିବୁ ନାହିଁ। ଇଏ ସମଗ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବ୍ୟଥିତ ଏବଂ ଆମେ ତାଙ୍କୁ କୌଣସି ପରିସ୍ଥିତିରେ ଆମେ ଇଏ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ହେଲେ ବି ମଧ୍ୟ ଆମେ ତାକୁ କୌଣସି ପରିସ୍ଥିତିରେ ଆମେ ତାକୁ ନିର୍ବାଚିତ କରିଦେବୁ ନାହିଁ। ଇଏ ପ୍ରତିଜ୍ଞା ମଧ୍ୟ ନେଇସାରିଛୁ। ମୋର କହିବାର ଉଦ୍ଦେଶ୍ୟ, ବିଗତ ଦିନର ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସମସ୍ତ ବିଜ୍ଞ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଦୃଷ୍ଟି ଆକର୍ଷଣ କରିବେ। ବିଗତ ଦିନରେ ମଧ୍ୟ ଏଇ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଦୁଇ ଦୁଇ ଥର ବାହାରୁ ଆସିଥିବା ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ମଧ୍ୟ ପରାଜୟ ବରଣ କରିଛନ୍ତି, ଯାହାର ଉଦାହରଣ ନୀଳମଣି ରାଉତରାୟ ମଧ୍ୟ ଏ ନିର୍ବାଚନ ମଣ୍ଡଳୀରୁ ସେ ପରାଜୟ ସ୍ୱୀକାର କରିଛନ୍ତି ଏବଂ ଭର୍ତ୍ତୃହରି ମହତାବ ବି ମଧ୍ୟ ଇଏ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ପରାଜୟ ବରଣ କରିଛନ୍ତି। ତେବେ ଦୁଇ ଦୁଇ ଜଣ ଯେତେବେଳେ ପରାଜୟ ବରଣ କରିଛନ୍ତି, ଏ ତୃତୀୟ ବ୍ୟକ୍ତି ନିଶ୍ଚିତ ଭାବରେ ଆମେ ତାକୁ ପରାଜୟ ବରଣ କରାଇବୁ, ଏ କଥା ଆମେ ଉପଲବ୍ଧି କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦୃଢ଼ ଦାବି ଉପସ୍ଥାପନା କରୁଛୁ, ସେ ମତ ପରିବର୍ତ୍ତନ କରନ୍ତୁ ଏବଂ ଆମ ଦଳର ସମ୍ମାନ ରକ୍ଷା କରନ୍ତୁ ଏବଂ ଆମର ପ୍ରାର୍ଥୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ପୁନର୍ବାର ପ୍ରାର୍ଥୀ କରି ଆମ ସାମ୍ନାକୁ ଆଣନ୍ତୁ। ଆମେ ଏତିକି ନିବେଦନ କରୁଛୁ। ନଚେତ ଆମେ ନିଶ୍ଚିତ ଭାବରେ ଆଗାମୀ 4 ତାରିଖ ଦିନ ପ୍ରତିଫଳନ ଦେଖେଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଉପଲବ୍ଧି କରିବେ ଇଏ ବେଦନାର ପରିଣାମ କଣ ହଉଛି। ତେବେ ଧନ୍ୟବାଦ। ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଦାବି ଉପସ୍ଥାପନା କରୁଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତ ଖଇରା ସିମୁଳିଆବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ
ଦୁଃଖର ବିଷୟ, ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ ଶନିବାର ଦିନ ଯୋଉ ସିମୁଳିଆ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କଲେ, ସେ ଯୋଉ ପ୍ରାର୍ଥିନୀକି ଏଠି ଚୟନ କରିଛନ୍ତି, ଆମେ ତାକୁ ଖଇରା ସିମୁଳିଆ ଦୁଇଟି ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧି, ଆମର କୋଅପରେଟିଭ ସୋସାଇଟିର ସମସ୍ତ ପ୍ରେସିଡେଣ୍ଟ, ବ୍ଲକ ସଭାପତି, ଯୁବ ସଭାପତି ଏବଂ ବିଭିନ୍ନ ପଦପଦବୀରେ ନିଯୁକ୍ତି ଥିବା ବିଜୁ ଜନତା ଦଳର ସମସ୍ତ କର୍ମୀ ମା ମାନେ ମଧ୍ୟ ବିଶେଷ କରି ମ୍ରିୟମାଣ ହେଇଛନ୍ତି ଆଜି ଯେ ଏସ୍ଏଚଜି ଗ୍ରୁପର ଯୋଉମାନେ ମା ମାନେ ଆଜି ଅଛନ୍ତି, ପ୍ରତି ପଞ୍ଚାୟତରେ ଅଛନ୍ତି, ସେମାନେ ମଧ୍ୟ ଆଜି ମ୍ରିୟମାଣ ହେଇ ଭାଙ୍ଗି ପଡ଼ିଛନ୍ତି ସେ ପ୍ରାର୍ଥିନୀ ଯୋଉ ଚୟନ କରାଯାଇଛି। ମୁଁ ମୋ ତରଫରୁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରାର୍ଥିନୀକୁ ବିରୋଧ କରି ଆମେ ଘୋର ପ୍ରତିବାଦ ଜଣାଉଛୁ ଯେ ସେ ପ୍ରାର୍ଥିନୀକୁ ଏଠୁ ଆପଣ ଫେରସ୍ତ ନେଇଯାଆନ୍ତୁ ଏବଂ ତାର ଗୋଟେ ପୁନର୍ବିଚାର କରନ୍ତୁ। ମୁଁ ଦୁଇ ତିନୋଟି ପଏଣ୍ଟ ତା ଭିତରେ କହିବାକୁ ଚାହେଁ। ପ୍ରଥମ କଥା ହେଉଛି, ସେ ପ୍ରାର୍ଥିନୀ ଜଣକ ଆମ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସ୍ଥାୟୀ ବାସିନ୍ଦା ନୁହନ୍ତି। ଦ୍ୱିତୀୟ କଥା ହେଉଛି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ସେମିତି କିଛି ଜଣେ ବିଧାୟକ ହେବା ପାଇଁ ତାଙ୍କ ପାଖରେ ସେ ଯୋଗ୍ୟତା ନାହିଁ। ତୃତୀୟ କଥା ହେଉଛି, ତାଙ୍କର ସ୍ୱାମୀ 2022 ମସିହା ପଞ୍ଚାୟତ ନିର୍ବାଚନ ବେଳେ 59 ଗୋଟି ପଞ୍ଚାୟତରେ ବିଜେପି ନେତୃତ୍ୱାଧୀନ ଲୋକମାନଙ୍କୁ ସାଙ୍ଗରେ ଧରି ଆମର ପ୍ରତ୍ୟେକ କର୍ମକର୍ତ୍ତା, ପ୍ରତ୍ୟେକ ପ୍ରାର୍ଥୀଙ୍କ ପଛରେ ପଇସା ଖର୍ଚ୍ଚ କରି ସେ ଆମକୁ ପରାଜିତ କରିଛନ୍ତି, ଯାହାର ସାକ୍ଷୀ ସ୍ୱରୂପ ଏଠି ଆମର କୁପାର 3 ନମ୍ବର ଜୋନର ଜିଲ୍ଲା ପରିଷଦ ଜୟନ୍ତ ଭାଇ ବସିଛନ୍ତି। ଏଠି ମଧ୍ୟ ଆମର 40 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଥିଲେ, ହାରିଛନ୍ତି, ସେ ବସିଛନ୍ତି ଏବଂ ପଛରେ ମଧ୍ୟ ବହୁତ ଆମର ସରପଞ୍ଚ ସମିତି ମଧ୍ୟ ହାରିଛନ୍ତି, ଯୋଉଥିପାଇଁ କି ସେ ବିଜେପି ସହିତ ହାତ ମିଳେଇ ଚେୟାରମ୍ୟାନ ଇଲେକ୍ସନ ବେଳେ ସେ ମଧ୍ୟ ସରପଞ୍ଚ ସମିତି ମାନଙ୍କୁ ପଇସା ଦେଇକି କିଣା ବିକା କରିକି ଏଠି ଖଇରାରେ ସେ ଚେୟାରମ୍ୟାନ ତିଆରି କରିଦେଇଛନ୍ତି। ତେଣୁ ଏଭଳି ଦୁଃଖ ଦେଇଥିବା ଜଣେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀକୁ ଦୁଃଖ ପହଞ୍ଚେଇଥିବା ଜଣେ ଲୋକ ଯେ ଆଜି ସାରା ନିର୍ବାଚନ ମଣ୍ଡଳୀର 1.5 ଲକ୍ଷ ଭୋଟର ଆଜି ମ୍ରିୟମାଣ ହେଇଛନ୍ତି। ଯୋଉ ଶନିବାର ଦିନ ମୁଖ୍ୟମନ୍ତ୍ରୀ ସେ ଟିକେଟ ଘୋଷଣା କଲେ, ସେଦିନ ଏ ଅଞ୍ଚଳ ପୁରା ସ୍ତବ୍ଧ ହେଇଗଲା। ଗଛପତ୍ର ମଧ୍ୟ ହଲିଆ ବନ୍ଦ କରିଦେଲା, ପବନ ପାଣି ମଧ୍ୟ ବନ୍ଦ ହେଇଗଲା ଯେ ଏଭଳି ଅବିଚାର କାହିଁକି ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ରାଜ୍ୟ ଆମର ଜିଲ୍ଲା ନେତୃତ୍ୱ ମଣ୍ଡଳୀ ଠାରୁ ଆରମ୍ଭ କରି ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ଯୋଉ ଦଳର ଯୋଉ ଫରମ ଅଛି, ଯୋଉ ସର୍ଭେ ରିପୋର୍ଟ ଅଛି, ଯୋଉ ତଥ୍ୟ ଅଛି, ଏ ସବୁ ତଥ୍ୟକୁ ଉପେକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ତଥ୍ୟ ସେମାନେ କେହି ଜଣେଇ ନାହାନ୍ତି। ନିଜ ଇଚ୍ଛା ମୁତାବକ ପକେଟ ଗରମ କରିକି ଇଏ ପ୍ରାର୍ଥିନୀକି ସେମାନେ ଚୟନ କରିଛନ୍ତି ଏବଂ ଖଇରା ସିମୁଳିଆକୁ ଗୋଟେ ବିଜେପି ଦଲାଲ ସହିତ ବିକ୍ରି କରିଦେଇଛନ୍ତି। ତେଣୁ ୟାକୁ ଆମେ ଘୋର ପ୍ରତିବାଦ କରୁଛୁ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନକୁ ଏ କଥା ଯାଉ, ନିଶ୍ଚିତ ସେ ଜଣେ ହୃଦୟବାନ ମଣିଷ, ସେ ଏକୁ ନିଶ୍ଚିତ ଭାବେ ପୁନର୍ବିଚାର କରିବେ ଯେ ଏ ତଥ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ନାହିଁ ମଧ୍ୟ ଆମେ ହୃଦବୋଧ କରୁଛୁ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଏତିକି କହି ରଖୁଛି ଯେ ଆଗାମୀ ଦିନରେ ଯଦି ଏହାର କିଛି ପୁନର୍ବିଚାର କରାନଯାଏ, ଏ ଖଇରା ସିମୁଳିଆ ଦୁଇଟି ବ୍ଲକର ସମସ୍ତ ନେତୃମଣ୍ଡଳୀ ଏ ଦଳ ଏଠି ପୁରା ନଷ୍ଟ ହେଇଯିବ ଏବଂ ଯୋଉ ଆଶା, ଯୋଉ ଭରସା ରଖି ଆମର ପ୍ରିୟ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଇଏ ସଂଗଠନକୁ ବଞ୍ଚେଇକି ଆଜି ଦୀର୍ଘ 30 ବର୍ଷ ପାଣିଗ୍ରାହୀ ପରିବାର ସାଥୀ ସମ୍ଭାଳିକି ରଖିଥିଲେ, ସିଏ ପୁରା ଧୂଳିସାତ ହେଇଯିବ। ତାର ଫଳ ଆଗାମୀ ଜୁନ 4 ତାରିଖ ଗଣତି ବେଳେ ସାରା ଓଡିଶା ରାଜ୍ୟ ଦେଖିବ।
ଆପଣ ସମର୍ଥନ କରିବେ ନା ନାହିଁ?
ଆଜ୍ଞା?
ଆପଣମାନେ ସମର୍ଥନ କରିବେ ନା ନାହିଁ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଚାରକୁ ଆଉ 2-3 ଦିନ ଅପେକ୍ଷା କରୁଛୁ। ଯଦି ପରବର୍ତ୍ତୀ ସେମାନେ ଆମକୁ କିଛି ପରିବର୍ତ୍ତନ ନ କରନ୍ତି, ତାର ପୁନଃ ଆମେ ଚିନ୍ତା କରିବୁ କଣ
ପରବର୍ତ୍ତୀ ପର୍ଯ୍ୟାୟରେ?
ସିମୁଳିଆ ନିର୍ବାଚନ ମଣ୍ଡଳୀର ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ 10 ବର୍ଷ ଧରି ଏ ସିମୁଳିଆ ନିର୍ବାଚନ ମଣ୍ଡଳୀର ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସଂଗଠନକୁ ସୁଦୃଢ଼ କରିଛନ୍ତି।
କରାଯିବ।
ତାଙ୍କ ବାପା ପୂର୍ବତନ ବିଧାୟକ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ମଧ୍ୟ ଦୀର୍ଘ 30 ବର୍ଷ ଧରି ଇଏ ସିମୁଳିଆ ନିର୍ବାଚନ ମଣ୍ଡଳୀର ସେବା କରି ଆସିଥିଲେ। ତେଣୁ ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିମୁଳିଆ ଖଇରାର ଆମର ବିଧାୟକ ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ଶ୍ରୀମତୀ ସୁବାସିନୀ ସାହୁଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି, ଯାହାଙ୍କର କି ସିମୁଳିଆର ଜନସାଧାରଣଙ୍କ ସହିତ କୌଣସି ସମ୍ପର୍କ ନାହିଁ ତଥା ସେ କେବେ ହେଲେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଆମର ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି ତଥା ସେ ସିମୁଳିଆ ଖଇରାର ଜଣେ ବାସିନ୍ଦା ନୁହନ୍ତି। ଯେଉଁଟା ଆଜି ଆମର ସିମୁଳିଆ ଖଇରାର 5ଟି ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ତଥା ବ୍ଲକ ସଭାପତି, ଛାତ୍ର ସଭାପତି, ଯୁବ ସଭାପତି, ସମବାୟ ସମିତିର ସଭାପତି, ଡାଇରେକ୍ଟର, ୱାର୍ଡ ସଭ୍ୟ ତଥା ସିମୁଳିଆ ଖଇରାର ଜନସାଧାରଣଙ୍କୁ ବ୍ୟଥିତ କରିଛି। ତେଣୁ ଆମେ ଯୋଡ଼ ହସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟ ଅନୁରୋଧ କରୁଛୁ, ଆମ ସିମୁଳିଆ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀର ପୁନର୍ବିଚାର କରନ୍ତୁ। ତେଣୁ ଆମେ ଚାହୁଁଛୁ ଖୁବ୍ ଶୀଘ୍ର ଆମର ମୁଖ୍ୟମନ୍ତ୍ରୀ ଆମ ସିମୁଳିଆ ଖଇରା ଜନସାଧାରଣଙ୍କର ଭାବାବେଗକୁ ସମ୍ମାନ ଦେଇ ଏ ପ୍ରାର୍ଥୀର ପୁନର୍ବିଚାର କରନ୍ତୁ ଏବଂ ଏ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଆମର ମାନ୍ୟବର ବିଧାୟକଙ୍କର ଯେଉଁ ଅଛି ଜନସମ୍ପର୍କ ଅଛି, ଯେଉଁ ସାଂଗଠନିକ ଦକ୍ଷତା ଅଛି, ତାକୁ ବିଚାରକୁ ନେଇ ସେ ଆମର ପ୍ରାର୍ଥୀ ଚୟନ କରନ୍ତୁ। ଏତିକି ଆମର ଆମ ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କ ଏତିକି ଆମର ପ୍ରାର୍ଥନା।
ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳର ସଭାପତି ଯେଉଁ ନିଷ୍ପତ୍ତି ନେଲେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ ପ୍ରତି, ଆଜି ସମସ୍ତଙ୍କ ହୃଦୟରେ ଆଜି ସମସ୍ତେ ଆଜି ସେଥିପ୍ରତି ବ୍ୟଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଲେ, ଯିଏ ଏଠି କର୍ମବୀର ଥିଲେ, ଯିଏ ସବୁବେଳେ କର୍ମ କରୁଥିଲେ, ଯିଏ ଲୋକଙ୍କ ସେବା କରୁଥିଲେ, ଯିଏ ଲୋକଙ୍କ ପାଇଁ ଦିନ ରାତି ଅହରହ ପରିଶ୍ରମ କରୁଥିଲେ, ତାଙ୍କ ପରିବାର ଏଠି ଦୀର୍ଘ 50 ବର୍ଷ ଧରି ଏଠି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ସେବା କରୁଥିଲେ। ଆଜି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ମନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଘାତ ଦେଇଛନ୍ତି, ଯାହାକୁ ସାଧାରଣ କର୍ମୀମାନେ କେବେ ବି ଗ୍ରହଣ କରିପାରିନାହାନ୍ତି। ଯାହାକୁ କେବେ ଏ ବାବଦରେ ପ୍ରାର୍ଥୀ ଚୟନ କଲେ କୌଣସି ଅସୁବିଧା ନାହିଁ। ଯେତେ ଅଛନ୍ତି ଏଠି ଆପଣମାନେ ଦେଖନ୍ତୁ, ପାଞ୍ଚ ପାଞ୍ଚ ଜଣ ନିର୍ବାଚିତ ଜିଲ୍ଲା ପରିଷଦ ବସିଛନ୍ତି, ପାଖାପାଖି 60-70 ସରପଞ୍ଚ, ସମିତି, ବ୍ଲକ ସଭାପତି, ଛାତ୍ର ସଭାପତି, ଯୁବ ସଭାପତି ଯେଉଁମାନେ ବି ଅଛନ୍ତି, କୌଣସି ଆଲୋଚନା ନାହିଁ, ବିନା ଆଲୋଚନାରେ ପ୍ରାର୍ଥୀ ଘୋଷଣା କରିଛନ୍ତି, ଯାହା ଆମମାନଙ୍କ ମନକୁ ବହୁତ କଷ୍ଟ ଦେଇଛି। ଏବଂ ଯିଏ ବି ପ୍ରାର୍ଥୀ ହେଲେ ସିଏ ଆସି ଏଠି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେପିର କର୍ମୀମାନଙ୍କୁ ଧରି ବୁଲୁଛନ୍ତି। ବିଜେଡିର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ତାଙ୍କ ପ୍ରତି ଯୋଉ ଉପେକ୍ଷା କରିଛନ୍ତି, ତାକୁ ସାଧାରଣ ଜନତା କେବେ ଗ୍ରହଣ କରିପାରୁନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ନିବେଦନ କରୁଛୁ, ଇଏ ଯୋଉ ଅଛନ୍ତି ତଳସ୍ତରର ଯୋଉ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କର କଥା ସେ ଶୁଣନ୍ତୁ ଏବଂ ଇଏ ଅବିଚାରକୁ ସେ ଥରେ ପୁନର୍ବିଚାର କରନ୍ତୁ ଏବଂ ଆମର ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ପୁଣି ଥଇଥାନ କରନ୍ତୁ। ଆଜି ଦିନରେ ଆମେ ଏତିକି ନିବେଦନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରାର୍ଥୀ ଚୟନ କରିଛନ୍ତି, କର୍ମୀମାନେ, ସମସ୍ତ କର୍ମୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ପଚାରୁଛନ୍ତି ମଧ୍ୟ ଯେ ଏ ଟିକଟ ଚୟନ ପ୍ରକ୍ରିୟା ଯାହା ହେଇଛି ଠିକ ହେଇନାହିଁ ବା ଯୋଉ ପ୍ରାର୍ଥୀଙ୍କୁ ଏଠି କରାଯାଇଛି ସେ ଲୋକକୁ ଆମେ ଦିନେ ଚିହ୍ନି ନାହୁଁ କି ଜାଣିନାହୁଁ ଏବଂ ସେ ମଧ୍ୟ କେତେବେଳେ ସଂଗଠନରେ ଜଡ଼ିତ ମଧ୍ୟ ନୁହନ୍ତି। ଏବଂ ପୂର୍ବ ଦିନରେ ଯୋଉ ପରିବାରରୁ ପ୍ରାର୍ଥୀ ଦିଆଯାଇଛି, ତାଙ୍କର ଯୋଉ ରିପ୍ରେଜେଣ୍ଟେଟିଭ ଯେ ଶଶି କୁମାର ସାହୁ, ପୂର୍ବ ଦିନରେ ଆମର ଗଲା ପଞ୍ଚାୟତ ଇଲେକ୍ସନରେ ସେ ମଧ୍ୟ ଆମ ଏ ଦଳ ବିରୁଦ୍ଧରେ ସେ ଆମମାନଙ୍କୁ ହରାଇବା ପାଇଁ ସମସ୍ତ ପ୍ରୟାସ ମଧ୍ୟ କରିଥିଲେ। ଏ ବାର୍ତ୍ତା ମଧ୍ୟ ଏଟା ମୁଖ୍ୟମନ୍ତ୍ରୀ ଅଫିସରେ ନିଶ୍ଚିତ ଭାବରେ ଆମେ ଭାବୁଛୁ ପହଞ୍ଚିଥିବ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ, କର୍ମୀମାନଙ୍କର ସନ୍ତୋଷ, କର୍ମୀମାନଙ୍କ ପାଇଁ ଏକ ଆମେ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନ ଇଏ ପ୍ରାର୍ଥୀ ପରିବର୍ତ୍ତନ କରାଯାଉ ବା ବିଚାରକୁ ନିଆଯାଉ ଏବଂ ବିଚାରକୁ ନେଲେ ଆମମାନେ ସମସ୍ତେ ଖୁସି ହବୁ। ଏବଂ ଅନୁରୋଧ କରୁଛି ଶେଷରେ, ଯେମିତି ଏ କର୍ମୀମାନେ ଏ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ଲଢ଼ିପାରିବେ, ସେ ପ୍ରକାର ଚେଷ୍ଟା ସେ କରିବେ। ଏବଂ ଆମର ଯୋଉ ସିମୁଳିଆ ଖଇରାର ଯୋଉ ଆମର ପ୍ରିୟ ବିଧାୟକ ଅଛନ୍ତି, ଆମେ ଦୀର୍ଘ 30 ବର୍ଷ ଧରି ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ଥିଲେ, ତାଙ୍କର ପୁତ୍ର ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସେ ମଧ୍ୟ ଆମକୁ ନେତୃତ୍ୱ ମଧ୍ୟ ତାଙ୍କ ନେତୃତ୍ୱରେ ଆମେ ଥିଲୁ ଏବଂ ସେ ଜଣେ ଭଦ୍ର ଏବଂ ଶାନ୍ତ ସରଳ ଲୋକ ଏବଂ ତାଙ୍କୁ ପ୍ରାର୍ଥୀରୁ ବଞ୍ଚିତ କରାଯାଇ ବହୁତ ବଡ଼ ଅନ୍ୟାୟ କରାଯାଇଛି।
ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଉଛୁ। ଆଜି ଯେଉଁ ଦୁଃଖିତ ଆମେ ସମସ୍ତେ ବିଧାୟକଙ୍କ ପାଇଁ ତ ସେ ଅକ୍ଳାନ୍ତ ପରିଶ୍ରମ, ତାଙ୍କର ଯେଉଁ ନିଜର ଲହୁ ଲୁହ ଦେଇ ଆମ ନିର୍ବାଚନ ମଣ୍ଡଳୀକୁ ସେ ପରିଶ୍ରମ କରିଥିଲେ, ତାଙ୍କର ପରିଶ୍ରମର ଫଳ କିଛି ସେ ଆଜି ପାଇଲେନି। ତେଣୁ ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ତ ଆଜି ଏଇ ଦୁଃଖ ଆମେ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଏ ଦୁଃଖକୁ ସେ ହୃଦୟଙ୍ଗମ କରନ୍ତୁ ଏବଂ ଏହାର କିଛି ସୁଫଳ ଆମେ ଚାହୁଁଛୁ।
ଗଣମାଧ୍ୟମ ମାଧ୍ୟମରେ ଆମର ଦଳର ମୁଖିଆ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ସଭାପତିକୁ ଆମେ ଜଣେଇଦେବା ପାଇଁ ଚାହୁଁଛୁ ଯେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଗତ ଦିନରେ ଯେଉଁ ପ୍ରାର୍ଥୀ ଆମର ଚୟନ କରିଛନ୍ତି, ସେ ପ୍ରାର୍ଥିନୀଙ୍କ ନାଁ ଶୁଣିଲା ପରେ ଖଇରା ସିମୁଳିଆ ବିଜୁ ଜନତା ଦଳର ନେତୃମଣ୍ଡଳୀ, ଆପଣଙ୍କର ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ତେଣୁ ଆଜି ଆମେ ଏ ସମ୍ମିଳନୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଦରଦୀ ଏବଂ ସହୃଦୟୀ ବ୍ୟକ୍ତି ହୋଇଥିବାରୁ ଆମେ ଅନୁରୋଧ କରୁଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଆମର ଯିଏ ରହିଲେ ବିଧାୟକ, 10 ବର୍ଷର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟଙ୍କୁ ପୁନର୍ବିଚାର କରାଯାଉ ଏବଂ ତାଙ୍କୁ ପୁଣି ଥରେ ଟିକେଟ ଦିଆଯାଉ ବୋଲି ଆମର
ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆମେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥିନୀ ସୁବାସିନୀ ସାହୁଙ୍କୁ ଆମେ ଘୋର ବିରୋଧ କରୁଛୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଗଣମାଧ୍ୟମରେ ଆଜି ଆମେ ପ୍ରକାଶ କରୁଛୁ ଏବଂ ଦୁଃଖର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ଟିକେ ପରିବର୍ତ୍ତନ କରନ୍ତୁ ଏବଂ ପରିବର୍ତ୍ତନ କରିବା ପାଇଁ ଆମର ଯେଉଁ ଆଶା ରହିଛି, ଭରସା ରହିଛି। ତେବେ ଆମେ ପୁନର୍ବାର ମନେ ପକାଇ ଦେବା ପାଇଁ ଚାହୁଁ, ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଯେଉଁ ବ୍ୟକ୍ତି ବାସିନ୍ଦା ନୁହନ୍ତି, ସେ ତାଙ୍କୁ ପ୍ରାର୍ଥିନୀ ଭାବରେ ଚୟନ କରିଛନ୍ତି ଏବଂ ତାଙ୍କର ସ୍ୱାମୀ ଶଶି କୁମାର ସାହୁ ଚିଟଫଣ୍ଡ ସଂସ୍ଥାରେ ସମ୍ପୃକ୍ତ ଅଛନ୍ତି ଏବଂ ଭିଜିଲାନ୍ସ ଜାଲ ଏବଂ ଛନ୍ଦି ହେଇଛନ୍ତି ଏବଂ ସେ ଜଣେ ଜମି ଦଲାଲି। ଏ କଥା ମଧ୍ୟ ସାରା ଓଡ଼ିଶାବାସୀ ଉପଲବ୍ଧି କରିଛନ୍ତି, ଜାଣିଛନ୍ତି ଏବଂ ତାଙ୍କର ବିଗତ ଦିନରେ ଖଇରା ସିମୁଳିଆ ବିଜୁ ଜନତା ଦଳକୁ ହତ୍ୟା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚିଥିଲେ ଏବଂ ସେଥିରେ ସେ କେତେକାଂଶ ସେ ସଫଳ ହେଇଛନ୍ତି ଏବଂ ସମସ୍ତ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ପରାଜୟ କରିବା ପାଇଁ ସେ ଅର୍ଥବଳ, ବାହୁବଳ ମଧ୍ୟ ସେ ଲଗେଇଥିଲେ ଏବଂ ସେଥିରେ ମଧ୍ୟ ଆମେ ମର୍ମାହତ, କିଛି ବ୍ୟକ୍ତି ମଧ୍ୟ ପରାଜୟ ସ୍ୱୀକାର କରିଛନ୍ତି ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ନେତୃତ୍ୱକୁ ଖଣ୍ଡନ କରିବା ପାଇଁ ସେ ମଧ୍ୟ ଷଡ଼ଯନ୍ତ୍ର ରଚିଥିଲେ ଏବଂ ଯାହା ହଉ, ସେ ପରିପ୍ରେକ୍ଷୀରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ଆଧାରରେ ସେ ତାଙ୍କୁ ଚୟନ କରିଛନ୍ତି, ଆମେ ସେଥିରେ ମର୍ମାହତ, ସମସ୍ତ ଖଇରା ସିମୁଳିଆବାସୀ ମର୍ମାହତ। ଆମେ ନିବେଦନ କରୁଛୁ ଯେ ପୁନର୍ବାର ନିବେଦନ କରୁଛୁ, ସେ ମତ ପରିବର୍ତ୍ତନ କରି ପୁନର୍ବାର ଆମର ବିଧାୟକଙ୍କୁ ଚୟନ କରନ୍ତୁ।
ଯେ ପ୍ରାର୍ଥୀ ହେଇଛନ୍ତି ସେ କେବେ ଦଳୀୟ ସଂଗଠନ କାର୍ଯ୍ୟ
କୌଣସି ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମରେ ସେ ସମ୍ପୃକ୍ତ ନାହାନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ କୌଣସି ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମରେ ସେ ମଧ୍ୟ ଖଇରା ସିମୁଳିଆର ଦୃଷ୍ଟାନ୍ତ ନାହିଁ କି ନଜିର ନାହିଁ ଏବଂ ଖଇରା ସିମୁଳିଆବାସୀଙ୍କର ମଧ୍ୟ ସେବା କରିବାର ମଧ୍ୟ ଚିନ୍ତା ବି ମଧ୍ୟ ସେ କରିନାହାନ୍ତି। କୌଣସି ଦୃଷ୍ଟାନ୍ତ ନାହିଁ। ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ତାଙ୍କର କୌଣସି ଅବଦାନ ନାହିଁ। ଯଦି ଦଳ ନିଷ୍ପତ୍ତି ପରିବର୍ତ୍ତନ ନ କରନ୍ତି, ତେବେ ଆମେ ସମୂହେ ମତ ପରିବର୍ତ୍ତନ କରିବୁ ଏବଂ ଆଗାମୀ 4 ତାରିଖ ଦିନ ତାର ରେଜଲ୍ଟ ଆପଣମାନେ ଜାଣିବେ। ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଗଡ଼ ଭୁଷୁଡ଼ି ଯିବ, ଏ କଥା ଆମେ 4 ତାରିଖ ଦିନ ପ୍ରମାଣ କରାଇବୁ।